ମାସରେ 13 ଜାତ କାଳିଆ ସାନ୍ତଙ୍କର ଦାରବୀ ତନୁ ଧାରଣ କରି ନୀଳାଦ୍ରି କନ୍ଦରରେ ମାନବୀୟ ଲୀଳା କରୁଛନ୍ତି ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆଜି ପବିତ୍ର ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି। ଏହାକୁ ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ ବୋଲି କୁହାଯାଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦ୍ୱାଦଶ ଯାତ୍ରାମାନଙ୍କ ମଧ୍ୟରୁ ଅନ୍ୟତମ ଯାତ୍ରା ଓଢ଼ଣ ଷଷ୍ଠୀ ବା ପ୍ରାବରଣ ଷଷ୍ଠୀ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥି ଆଜିର ସେହି ପବିତ୍ର ଶୁଭ ପବିତ୍ର ଦିବସ ଅଟେ। ମହାପ୍ରଭୁ ଦାରବୀ ତନୁ ଧାରଣ କରି ସମଗ୍ର ବିଶ୍ୱ ଦରବାରରେ ସେ ମାନବ ଲୀଳା କରୁଛନ୍ତି। ଯେତେବେଳେ ଗରମ ହେଉଛି, ସେତେବେଳେ ସର୍ବାପାଦ ମସ୍ତକ ପର୍ଯ୍ୟନ୍ତ ଚନ୍ଦନ ଚରଚିତ ନୀଳ କଳେବର ପୀତ ବସନ ବନମାଳୀ, ସର୍ବାଙ୍ଗ ଶରୀରରେ ଚନ୍ଦନ ଲାଗି ହେଉଛନ୍ତି, ଜଳକ୍ରୀଡ଼ା କରୁଛନ୍ତି, ନୌକା ବିହାର କରୁଛନ୍ତି ପ୍ରଚଣ୍ଡ ଗ୍ରୀଷ୍ମର ନିଦାଗରୁ ଉଦ୍ଧାର ପାଇବା ପାଇଁ। ଯେତେବେଳେ ସ୍ନାନ କରି ପକାଉଛନ୍ତି, ସେତେବେଳେ ଶରୀରରେ ଜ୍ୱର ପୀଡ଼ା ଆସିଯାଉଛି। ଏବେ ବର୍ତ୍ତମାନ ଆସିଯାଇଛି ପ୍ରଚଣ୍ଡ ଶୀତର ଲହରୀ। କାଳିଆ ସାନ୍ତଙ୍କୁ କ'ଣ ଶୀତ ହେବନି? ସିଏ କ'ଣ ଘୋଡ଼ ବସ୍ତ୍ର ପରିଧାନ କରିବେନି? କାଳିଆ ସାନ୍ତଙ୍କୁ ମଧ୍ୟ ଶୀତ ହୁଏ। ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିର ପବିତ୍ର ରାତ୍ରର ସନ୍ଧ୍ୟାରେ ମହାପ୍ରଭୁ ଋତୁ କାଳ ଶୀତ ଋତୁ ସହିତ ଯୁଦ୍ଧ କରନ୍ତି। ଏ ଯୁଦ୍ଧରେ ମହାପ୍ରଭୁ ପରାଜୟ ବରଣ କରନ୍ତି ଏବଂ କହନ୍ତି, ହେ କାଳ ଶୀତ ଋତୁ, ମୁଁ ପରାଜୟ ବରଣ କରୁଛି। କାହିଁକି ନା ଦୀନ ହୀନ ଅକିଞ୍ଚନ ଜନ ନିରାଶ୍ରୟ ଜନଙ୍କୁ ତୁମେ ତୁମର ଶୀତର ପ୍ରଭାବ ପକେଇବ ନାହିଁ। ଆପଣ ଦେଖୁଥିବେ, ଯେଉଁମାନେ ସବୁ ଦାଣ୍ଡରେ ଘାଟରେ ବାଟରେ ଶୁଅନ୍ତି, ତାଙ୍କୁ ଶୀତ ହୁଏ ନା। ଯତୋ କମଲ ତତୋ ଶୀତ। କାଳିଆ ଶାନ୍ତ ମାର୍ଗଶିର ମାସ ଶୁକ୍ଳ ପକ୍ଷ ପଞ୍ଚମୀ ତିଥିରେ ମହାପ୍ରଭୁ ଶୀତ ସହିତ ଯୁଦ୍ଧ କରି ଜୀର୍ଣ୍ଣବସ୍ତ୍ର ପରିଧାନ କରି ରାତ୍ରିରେ ଶୟନ କଲେ ଏବଂ ମାର୍ଗଶିର ମାସ ଶୁକ୍ଳ ପକ୍ଷ ଷଷ୍ଠୀ ତିଥିରେ ମହାପ୍ରଭୁଙ୍କର ଶ୍ରୀମଙ୍ଗଳ ଆଳତୀ, ଅବକାଶ, ଗୋପାଳ ବଲ୍ଲଭ, ସକାଳ ଧୂପ ପୂଜା ବଢ଼ି ସାରିବା ପରେ ପୂର୍ବରାତ୍ରରୁ ମହାପ୍ରଭୁଙ୍କର ପିନ୍ଧିବା ପାଇଁ ଘୋଡ଼ ତାହା ଭୋଗମଣ୍ଡପ ଘରେ ଅଧିବାସ ହୋଇ ରହିଥାନ୍ତି। ସକାଳ ଧୂପ ପୂଜା ସରିବା ପରେ ତଳୁଛ ପଟୁଆର ସହିତ ଘଣ୍ଟ କାଳ କଳା ଅତ୍ୟନ୍ତ ଆଡ଼ମ୍ବର ସହିତ ଭାବ ଗମ୍ଭୀର ବାତାବରଣରେ ଉକ୍ତ ଘୋଡ଼କୁ ତିନିବାର ପରିକ୍ରମା କରାଯାଇଥାଏ ଶ୍ରୀମନ୍ଦିର ମଧ୍ୟରେ ଏବଂ ତତପରେ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ ଘୋଡ଼ବସ୍ତ୍ର ପରିଧାନ କରାଯାଇଥାଏ। ମହାପ୍ରଭୁଙ୍କର ଏ ଘୋଡ଼ ବସ୍ତ୍ର ମାର୍ଗଶିର ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି ଠାରୁ ମାଘ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ପର୍ଯ୍ୟନ୍ତ 2 ମାସ ବ୍ୟାପୀ ଏ ଘୋଡ଼ ଲାଗି ବେଶରେ ମହାପ୍ରଭୁ ଶୃଙ୍ଗାର ହେବେ ଏବଂ 7 ଦିନରେ 7 ପ୍ରକାରର ଘୋଡ଼ ବସ୍ତ୍ର ପରିଧାନ କରନ୍ତି। ମଙ୍ଗଳବାରରୁ ଘୋଡ଼ ଲାଗି ଓଢ଼ଣ ଷଷ୍ଠୀର ଅୟମାରମ୍ଭ, ଅର୍ଥାତ୍ ବାରପାଟିଆ ଘୋଡ଼ରେ ମହାପ୍ରଭୁ ଆଜି ଓଢ଼ଣ ଷଷ୍ଠୀରେ ଘୋଡ଼ି ହେବେ। ମହାପ୍ରଭୁଙ୍କର ସେଥିପାଇଁ ମଙ୍ଗଳବାରରେ ବାରପାଟିଆ, ବୁଧବାରରେ ନୀଳ, ଗୁରୁବାରରେ ହଳଦିଆ, ଶୁକ୍ରବାରରେ ଧଳା, ଶନିବାରରେ କଳା, ରବିବାରରେ ନାଲି ଏବଂ ସୋମବାରରେ ଧଳା ଧେରେ ଧଳା ଛିଟ ଘୋଡ଼ ପରିଧାନ କରିଥାନ୍ତି। କେବଳ ସେତିକି ନୁହେଁ, ମହାପ୍ରଭୁ କୋଟ ପରିଧାନ କରନ୍ତି, ଜ୍ୟାକେଟ ପିନ୍ଧନ୍ତି, ମଫଲର ପକାନ୍ତି, ଟୋପର ବାନ୍ଧନ୍ତି, ଫୁଲ ସାର୍ଟ ପିନ୍ଧନ୍ତି। ବିଭିନ୍ନ 7 ପ୍ରକାରର ଶ୍ରୀଅଙ୍ଗକୁ ଶୀତ ହେବ। ବଡ଼ ଗେଲବସରିଆ ପୁଅ ସିଏ, ବଡ଼ ରସିକ ଠାକୁର ସିଏ। ଆପାଦ ମସ୍ତକ ପର୍ଯ୍ୟନ୍ତ ବିବିଧ ବସ୍ତ୍ରାଚ୍ଛାଦନ ଦ୍ୱାରା ମହାପ୍ରଭୁଙ୍କୁ ଘୋଡ଼ା ଯାଇଥାଏ ଏବଂ ତତପରେ ବାର ଅନୁସାରେ ଲୁଗା ପିନ୍ଧିଥାନ୍ତି। ଏହିପରି ଭାବରେ ମହାପ୍ରଭୁଙ୍କର ଏହି ପବିତ୍ର ପ୍ରାବରଣ ଷଷ୍ଠୀ ଦ୍ୱାଦଶ ଯାତ୍ରାର ଅତ୍ୟନ୍ତ ଶୁଭପ୍ରଦ ମହାନ ଯାତ୍ରା ଦ୍ୱାଦଶ ଯାତ୍ରା କରିବା ପାଇଁ ଅଗଣିତ ଭକ୍ତମାନେ ଶ୍ରୀମନ୍ଦିରରେ ଶ୍ରୀକ୍ଷେତ୍ରରେ ବିରାଜମାନ କରିଛନ୍ତି। ତେଣୁ ମହାପ୍ରଭୁଙ୍କର ଏହି ପବିତ୍ର ଓଢ଼ଣ ଷଷ୍ଠୀର ଯାତ୍ରା ଆଜିଠାରୁ ଅୟମାରମ୍ଭ ହୋଇ ଏହି ଓଢ଼ଣ ଘୋଡ଼ ଲାଗି ମାଘ ଶୁକ୍ଳ ପଞ୍ଚମୀ ତିଥି ପର୍ଯ୍ୟନ୍ତ ରହିବ। ତତପରେ ଅଧା ଘୋଡ଼ ପିନ୍ଧିବେ ବସନ୍ତ ଏବଂ ପୂର୍ଣ୍ଣିମା ବେଳକୁ ଘୋଡ଼ ପରିତ୍ୟାଗ କରିବେ। ଏହିପରି ଭାବରେ ମହାପ୍ରଭୁଙ୍କର ଏହି ଶ୍ରୀମନ୍ଦିରରେ ଘୋଡ଼ ଲାଗିର ପ୍ରଥା ଏବଂ ଶ୍ରୀମନ୍ଦିରକୁ ଆଧାର କରି ଉତ୍କଳର ପୁରପଲ୍ଲୀରେ ମଧ୍ୟ ଆପଣ ବିଭିନ୍ନ ଯେଉଁଠାରେ ଯେଉଁଠି ଜଗନ୍ନାଥ ମହାପ୍ରଭୁଙ୍କର ମନ୍ଦିର ଦେବା ଦେବୀ ଅଛନ୍ତି।
ସମସ୍ତଙ୍କୁ ଘୋଡ଼ଲାଗି ହୋଇଥାଏ। ଆପଣ ଜାଣନ୍ତି, ରାତିରେ ଜୁଇ ତାଡ଼ ଥୁଆଯାଏ ମହାପ୍ରଭୁଙ୍କ ଶ୍ରୀଅଙ୍ଗରେ, କାଳେ ଥଣ୍ଡା ଲାଗିଯିବ, ନିଆଁ ରଡ଼ ନିଆଁ ଥୁଆଯାଇଥାଏ, ପାହାଡ଼ା ପଡ଼ିଥାଏ, ପାଦକୁ ଥଣ୍ଡା ଲାଗିବ ବୋଲି। କି ରସିକ ଠାକୁର ସିଏ, ମାନବୀୟ ଲୀଳା କରୁଛନ୍ତି। ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ କେନ୍ଦ୍ର କରି ସମଗ୍ର ରାଜ୍ୟରେ, ସମଗ୍ର ପୁରପଲ୍ଲୀରେ, ମଠ ବାଡ଼ି ଘର ସମସ୍ତ ଦେବାଦେବୀଙ୍କୁ ଘୋଡ଼ଲାଗି ଅନୁଷ୍ଠିତ ହୋଇଥାଏ। ଏବଂ ଭୁବନେଶ୍ୱରରେ ବାଣୀ କ୍ଷେତ୍ର କିଟ୍ରେ ଜଗନ୍ନାଥ ମହାପ୍ରଭୁଙ୍କର ମଧ୍ୟ ଆଜିଠାରୁ ପୂର୍ବରାତ୍ରରୁ ଘୋଡ଼ ଅଧିବାସ ହୋଇ ରହିଛନ୍ତି ଏବଂ ଆଜିଠାରୁ ଘୋଡ଼ଲାଗିର ପ୍ରଥା ସେଠି ମଧ୍ୟ ପରମ୍ପରାର ଅନୁସାରେ ଅନୁଷ୍ଠିତ ହେବ। ଏହିପରି ଏକ ମହାନ ପବିତ୍ର ଦିବସରେ ଶ୍ରୀ ଜଗନ୍ନାଥଙ୍କୁ ସ୍ମରଣ କରିବା, ଚିନ୍ତନ କରିବା, ତାଙ୍କୁ ପ୍ରଣାମ କରିବା ଦ୍ୱାରା ତ୍ରିତାପ ଦୁଃଖରୁ ମନୁଷ୍ୟ ଉଦ୍ଧାର ହୋଇଥାଏ।